Ladies and gentlemen, welcome to Singla Jagannath Mahotsav. Let's start and enjoy.
ଲକ୍ଷେ ଶାଳ ଗ୍ରାମ ବିଞ୍ଝା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଦିତ୍ୟ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ସିଙ୍ଗଲା 32 ବେଶ ଦେଖିବା ପାଇଁ। ତେଣୁ ଆପଣମାନେ ବି ବ୍ଲଗଟିକୁ ଦେଖନ୍ତୁ ଆଉ ସିଙ୍ଗଲା 32 ବେଶରେ ସୁନାର ବେଶ ଆଉ କ'ଣ କ'ଣ ସବୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣମାନେ ଯୋଡ଼ି ରୁହନ୍ତୁ ଆଉ ଆମ ସାଙ୍ଗରେ ସାଥିରେ ସାଥିରେ ଆପଣମାନେ ବି ଦେଖନ୍ତୁ। ଜୟ ଜଗନ୍ନାଥ।
ଥରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ମଣିମା, ଜଗତ କଲ୍ୟାଣ କରନ୍ତୁ, କରାଯିବ। ତାପରେ ଆମର ଗହଳି ତରଫରୁ ବ୍ୟବସ୍ଥା କରାଯାଇଛି, ଆପଣମାନେ କାଳିକା ମଧ୍ୟ ପାଇପାରିବେ।
ଯେଉଁ ଭକ୍ତମାନେ ଠାକୁର
ନିଜ ନିଜର ସହଯୋଗ ରାଶି ଅର୍ପଣ କରିବାକୁ ଚାହାନ୍ତି, ଆପଣମାନଙ୍କ ଦାନ ରାଶି ଆମ କାର୍ଯ୍ୟାଳୟରେ ଦେଇ ନାମ ପଞ୍ଜୀକୃତ କରନ୍ତୁ। ଯେଉଁମାନେ ଯଜ୍ଞ କାର୍ଯ୍ୟରେ ନିଜର ସହଭାଗିତା ଗ୍ରହଣ କରିବାକୁ ଚାହୁଁଛନ୍ତି।
ସାଉଣ୍ଡ ସିଷ୍ଟମ ଦୟାକରି ମାଇକ୍ କୌଣସି ଦିଅନ୍ତୁ। ଏପଟେ କାଳିକା ଅନ୍ନକୁ ପ୍ରସ୍ତୁତ କରି ରଖନ୍ତୁ। ଗୀତ ଗୋବିନ୍ଦ ସରିବା।
ଫୋନଟା ଯେମିତି ବାହାରକୁ ଯେମିତି ସବୁ ପୁରା।
ପ୍ରଭୁ କୃଷ୍ଣ ମଧୁସୂଦନ ଜୟ ମଧୁସୂଦନ ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଶ୍ରୀ
ନମ କର।
ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ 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 ପାହି ମାଂ। ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ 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 ପାହି ମାଂ। ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ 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 ପାହି ମାଂ।
ଭକ୍ତବନ୍ଧୁମାନଙ୍କୁ
ଜଗନ୍ନାଥ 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 ଜଗନ୍ନାଥ
ମୁଁ କହିଲି ତାଙ୍କ ପାଖରେ କେହି ନାହାନ୍ତି ନା, ସବୁ ଠାକୁରଙ୍କ ପାଖରେ ବ୍ରାହ୍ମଣ ଅଛନ୍ତି, ମାନେ ବଡ଼ ବଡ଼ ଠାକୁର। ଆଉ ଚାକିରି କଣ ଗୋଟେ କହିଲି, ଚାକିରି ପାଇଗଲି, ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି। ନା, ମୁଁ ଦେଖେଇଲି ବା। ରହ।
ହବନି, ତଳକୁ ଚାଲ।
ଇତିମଧ୍ୟରେ କରୁଛନ୍ତି ରତ୍ନାକର ସରକାର ତାଙ୍କର ପୁଅ ଡକ୍ଟର ସୁନୀଲ କୁମାର ସିଂଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜଗତ ଜନତା ଜଗତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରା ଏଇଠୁ ଉଠିବି କ୍ୟାଚ୍। ନା।
ଏ ଲକ୍ଷ୍ମୀ ଭାଇ ତାଙ୍କ ବାପା।
ଆମେ ତ ଲକ୍ଷ୍ମୀକି ଡେଲି ଟିଭିରେ ଦେଖୁ। ଲକ୍ଷ୍ମୀ ଆସିଛନ୍ତି।
ଛୁରୀ ଫୁରୀ ବିକ୍ରି ହଉଛି ତ? ଛୁରୀ ଏକା ବିକ୍ରି ହଉଛି?
ଆଇଥିଲେ ଏଠିକି।
ନଉନାହାନ୍ତି। ଆଉ ସେ ଚୁର ଗୁଡ଼ା ତାହେଲେ ପାଇଲେ କେମିତି ଚୁର? ସେ ଆମ ଯାକୁ ଯେ ଆଇଥିଲେ ଚୁର ଗୁଡ଼ା ଛୁରୀ ପାଇଲେ କେମିତି? ହଉ ହଉ।
ଏଇ ନେ ପାଇ ଦେଇଛୁ ସବୁ। ପଳେଇ ଆସ। ସେଇ ଛୁରୀ ନେଇକି ସବୁ ଆଇଥିଲେ। ମଝିରେ ପଡିଛି ନା ସେଇ ଛୁରୀ ସବୁ ନେଇକି।
ଖାସି କାଟା ଛୁରୀ।
ପାଗଳ ହେଇଯାଇଛି, ୟାକୁ ନେଇକି ୟା ଜାଗାରେ ଛାଡୁଛି। ମେଣ୍ଟାଲ ହସ୍ପିଟାଲ ଏଇଠି ଲାଗି ଚାଲିଛି। ଦୋକାନ ଭିଡ଼ ଲାଗିଲା।
ଯେଇଠି ଶସ୍ତା ଆମେ ସେଇଠି।
3 ଟଙ୍କା ଦୋକାନ ଆଇବ ତୋ ପାଇଁ।
10 ଟଙ୍କା।
ତ ନାଚ ମାଡ଼ନି ଟିକେ, 3 ଟଙ୍କିଆ ଖୋଜୁଛୁ।
5 ଟଙ୍କା ବି ନାହିଁ, 3 ଟଙ୍କା ବି ନାହିଁ। ଯାତ୍ରାରୁ କିଛି ନବାର ନାହିଁ, ଘରକୁ ପଳେଇ ଚାଲ।
ହଁ, ଚାଲ।
3 ଟଙ୍କା।
ବିକ୍ରି ପରେ ଫେରସ୍ତ ନାହିଁ।
ଦେଖିପାରୁଛ ତ ଭିଡ଼ଟା କେରକ ହେଇଛି?
ହଁ। 3 ଟଙ୍କା।
ଖାଲି କହିଦଉଛୁ।
ଖରଖର ନିଅ 3 ଟଙ୍କା।
ଯାଇ ମାନେ ଏରକ ହେଲା 5 ଟଙ୍କା ବି ହେଲାନି, ଆସିକି 3 ଟଙ୍କା।
ହଁ, 3 ଟଙ୍କା ନିଅ।
ତେବେ 3 ଟଙ୍କିଆ ମଗ ଦେଖ। ଏଇ 3 ଟଙ୍କିଆ ମଗ, 3 ଟଙ୍କାର ପର୍ସ ଲକ୍ଷେ ଟଙ୍କା ଧରିବ, ବେଶୀ ଧରିବ।
କିସ ଆଣିଲ?
ଏଇଟା ଆଣିଲି, 5 ଟଙ୍କା ନେଲା।
5 ଟଙ୍କାର ରୁମାଲ କାହିଁକି? ତୁମ ମାର ପଇସା ନାହିଁ, 20 ଟଙ୍କିଆ ରୁମାଲ ଆଣିପାରୁନ।
5 ଟଙ୍କାରୁ 3 ଟଙ୍କାକୁ ପଳେଇ ଆଇଲ।
ଆମର 3 ଟଙ୍କା ନବ। ତୁମ ମାର ତ ପଇସା ଅଛି, ବେଶୀ ଦାମିକା ନବ।
ଆମର ପଇସା ନାହିଁ, ଗରିବ ଲୋକ।
ହଁ, 5 ଟଙ୍କିଆ।
ଏତିକି ବହୁତ।
20 ଟଙ୍କିଆ ଆଣିବା କଥା।
ତମ କଥା କୁହ, 3 ଟଙ୍କା ଜିନିଷ ନଉଛ।
ଆମର 3 ଟଙ୍କା ନବା।
ଆମର ବି 5 ଟଙ୍କା ନବା।
ଆମର ହରେକ ମାଲ 3 ଟଙ୍କା ନବା।
ଆମର ହରେକ ମାଲ 5 ଟଙ୍କା ନବା।
ସବୁ 3 ଟଙ୍କା ତ ପୁରା ସବୁ 3 ଟଙ୍କା, ସବୁ 3 ଟଙ୍କା। ଦୋକାନ ମାଲ ଭର୍ତ୍ତି, ଯେତେ ପାରୁଛ ନିଅ। ଏ ନଉଛ ନା ଖାଲି ବଦମାସି କରୁଛ? ଏଇ, ନଉଛ ନା ଖାଲି ବଦମାସି କରୁଛ?
ସବୁ ଟ୍ରାଏ କରାହଉଛି।
ଆଁ?
ରାସ୍ତା ବୁଲୁଛେ।
ଏଇ,
ହବ।
ଭାଉଜ କହୁଛି।
ନା, ଏଇଟା ନୁହଁ।
ଏଇଟା ପିନ୍ଧାବେ ଆଉ।
ଦେଖ। ଏ, ବଢିଆ ଦେଖାଯାଉଛି। ଏ ଛୁଆ ଦେଖ, ଏଇଟା ମତେ ଭଲ ଦେଖାଯାଉନି। ଏଇଟା
ସେଟା ପିନ୍ଧ ବେ, ସେଟା ପିନ୍ଧ।
ଏଇଟା।
ହଁ।
60 ଟଙ୍କା।
ଖାଲି ଖିଆ ହବ, ପେଟ ପୂଜା। ଆମେ ପହଞ୍ଚିଗଲେ। ଭାଇ ଭାଇ ଚାଉମିନ ସେଣ୍ଟରରେ ପହଞ୍ଚିଛେ ବର୍ତ୍ତମାନ। ହଁ, ଭାଇମାନେ କାହାନ୍ତି? ଏଟା ଭାଇ ଭାଇ ଚାଉମିନ ସେଣ୍ଟର ତ।
ପ୍ୟାକିଂ ହେଲା, ବସ।
ଦେଖିବା, ଭଲ ତ ସବୁ।
କିସ ହେଇଛି, ପଳେଇଗଲ ମାନେ?
ଏ ବଡ଼ ଭାଇ, ଏ ବଡ଼ ଭାଇ, ଏ ବଡ଼ ଭାଇ, ଆଉ ଭଲ ତ?
ଆରେ ହଁ, କହିନ୍ ଯେ ପ୍ୟାକିଂଟା।
ଖାଇବି।
ବେ ୟାଙ୍କ ମାମୁଁ ଭଣଜା ଖାଇବେ, ଆମର ଖାବାନି ତ। ପାଟି ଦେ।